ଚପଲ ସେଥିରେ କଦଳୀ, ବିସ୍କେଟ ଖାଇକି ପକେଇଛି ନା ଏତେ ମୋ ଚପଲ ଅଛି, ମୁଁ ଭାତ ଧରି ପକା। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ତ ଏବେ ବାହାଘର ଭିଡ଼ିଓ ପକାଉଥିଲି, ତାପରେ ଆସିଲି, କେମିତି କ'ଣ କଲି କ'ଣ ନାହିଁ ସବୁ ଭିଡ଼ିଓ ଆପଣମାନଙ୍କୁ ବତେଇଲି। ତାପରେ ଷ୍ଟେସନରୁ ଆମେ ଆସିକି ହାଇଦ୍ରାବାଦରେ ପହଞ୍ଚିଗଲୁ। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇନି, କାହିଁକିନା ମୁଁ 2 ଦିନ ହେଲାଣି ଟିକେ ମାନେ ବହୁତ ଜୋରରେ ହେଡ଼ାକ୍ ହେଉଥିଲା। ଆପଣମାନେ ଜାଣିଛନ୍ତି, ମାନେ ମୋର ତ ଆଖି ଖରାପ ଅଛି, ତ ସେଥିପାଇଁ ମୁଣ୍ଡ ବିନ୍ଧିବା ହେତୁ ମୁଁ ଭିଡ଼ିଓ ଟିକେ ମାନେ ଭିଡ଼ିଓରୁ ଟିକେ ଦୂରେଇକି ଥିଲି। ଚଷମାଟା ଚେଞ୍ଜ କଲି। ଏଇ ଚଷମା ଆଉ ଥରେ I test ହେଲା, ହେଲା ପରେ ଗୋଟେ ଚଷମା ସେଇଟା ମନା କଲେ, ଆଉ ଟିକେ ପାୱାରଫୁଲ୍ ଚଷମା ଦେଲେ ଏଇଟା, ଯେଉଁଟାକି ଏଇଟା ଲଗେଇଲା ଦିନଠୁ ଟିକେ ମୁଣ୍ଡ ବିନ୍ଧା କମ୍ ଅଛି। ତ କେତେ ଜଣ ବି ପଚାରିଥିଲେ, ଆପଣ କାହିଁକି ଭିଡ଼ିଓ ବନଉନଥିଲେ, ମାନେ ଭାଉଜ କାହିଁକି ଚଷମା ଲଗାଉନଥିଲେ। ସୋ ମୁଁ ଗାଁକୁ ଗଲା ଦିନ ମୋ ଚଷମା ପଡ଼ିଯାଇଥିଲା, ଭାଙ୍ଗି ଯାଇଥିଲା। ଚପଲ ସେଥିରେ କଦଳୀ, ବିସ୍କେଟ ଖାଇକି ପକେଇଛି ନା ଏତେ ମୋ ଚପଲ ଅଛି, ମୁଁ ଭାତ
ନଡ଼ିଆ
ସାମାନ ଗାଡ଼ିରେ ଜାଗା ହଉନି, ଏତେ ସାମାନ ଗାଡ଼ିରେ ଜାଗା ହଉନି। ଆଉ ନାହିଁ ନା? ଆଉ ହାଣ୍ଡିରେ କିଛି କରେଇଟା ଥିଲା, ଏରା ଖାଲି କପଡ଼ା। ହଁ, ଆଉ ନାହିଁ। ଏଇଟା ଗୋଡ଼ରେ ରଖିଦେବା ନହେଲେ। ଆଉ ଭାତ ଧରି ପକା। ଆଇଲେଣି, ଆଉଛନ୍ତି। କଲୁ? ହଁ, ହେଇଗୁଟା କରୁଥିଲେ କରିବେ ବୋଲି ତ। ହଁ, ପକେଇଦେ, ଆଉ ଜାଗା ହବ ନା। ଧରି ପକଉନ ଏପଟୁ ଭାଇ ଟିକେ।
ଭାଇ ଯିବ ନା, ଭାଇ ନଗଲେ ଗାଡ଼ିଟା କେମିତି ଯିବ?
ସେଇଆ। ହଁ, ବସ ବସ।
ଆସ ବାବା, ବସେଇ ଦିଅ ବୋଧେ, ବସି।
ଆମେ ତ ପଳେଇ ଆସିଲୁ ଗାଁରୁ। ଆସିଲା ପରେ ଚିଙ୍କୁ ଆଉ ଆମ ଭାଇ ଦୁଇ ଜଣ ଯାକ ଯାଇଥିଲେ ଷ୍ଟେସନଟିକୁ, କାହିଁକିନା ବହୁତ ସାରା ଲଗେଜ୍ ଥିଲା। ତା ସାଙ୍ଗରେ ମା ବାବା ଆସୁଥିଲେ, ତାଙ୍କୁ ତ ଧରିକି ଆଣିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ ଯାଇଥିଲେ। ଭାଇ ଆଉ ଚିଙ୍କୁ ପୁରା ଆରାମସେ ସବୁ ଲଗେଜ୍ ଆଉ ଇଏ ମାନେ ସାରେ। ଆଉ ଭାଇ ତ କାର୍ ପାଖରେ ଥିଲେ, ଭିତରକୁ ଯାଇନଥିଲେ, କାହିଁକିନା ଅଫିସ୍ ଟାଇମ୍ ହେଇଯାଇଥିଲା, ଲେଟ୍ ହେଉଥିଲା। ସୋ ଭାଇ କାର୍ ପାଖରେ ଛିଡ଼ା ହେଇଥିଲେ। ସବୁ ସାମାନ ଚିଙ୍କୁ, ଆମ ପୁଅ ଆଉ ସାରେ ବୋହିକିନି ସବୁ ନେଇ ଆସିଲେ। ତାପରେ ମା ବାବାକୁ ଆଣିକି ଆସିଲେ। ବାପା ଯାଇକି ବାଙ୍କୁ ଆଣିଲେ, ସାର୍ ମାଆଙ୍କୁ ଆଣିକି ଆସିଲେ। ସୋ ଦେଖିଲେ ତ, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଏବେ ଚାଲନ୍ତୁ, ମୁଁ ମର୍ଣ୍ଣିଂ ଆସିଲା ପରେ ଆମେ ତ 7:30, 8ଟା, 8:30 ସୁଦ୍ଧା ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ପିଲାଙ୍କର ସ୍କୁଲ ଟାଇମ୍ ହେଇଯାଇଥିଲା। କଣ୍ଢେଇ ମା, ପେଚି ମା ରେଡ଼ି ହେଉଥିଲେ। ତା ସାଙ୍ଗେ କାହ୍ନା ବାବାକୁ ମୁଁ ରେଡ଼ି କରିଦେଲି। ଚଟାପଟ ନଗାଧେଇକି ଯାଇକି ତାଙ୍କୁ ସ୍କୁଲ ଆଗ ଛାଡ଼ିଦେଲି। ଛାଡ଼ି ଦେଇକି ଆସିଲା ପରେ କ'ଣ କଲି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ହଁ। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ନା, ଇଆଡ଼େ ନା।
ମାନଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ଗାଁରୁ ସବୁ କ'ଣ କ'ଣ ଆସିଥିଲା, ବା ମା କ'ଣ ଖାଇବାକୁ କହିଲେ, କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା।
ହସି ହସି ଗଡ଼ିବୁ କଥା। ଇଏ ସାନ ଯାଇନଥିଲେ, ମମି ଯାଇଥିଲେ ଘର ଟିକେ ବା ଲୁଗା।
ବା ମା କହିଲେ ଆଜି ସାରୁ, ମାନେ ଘରଠୁ ଶାଗ ଆଣିଥିଲି ଆଉ ସାରୁ ମାଉସୀ ଦେଇଥିଲେ ସାରୁ। ସୋ ବା କହିଲେ, ଶାଗ ଆଣିଛ, ଚଣା ଶାଗ, ତାକୁ ସାରୁ ପକେଇକି ଘାଣ୍ଟି ଦିଅ। ତା ସାଙ୍ଗରେ ଖମ୍ବା ଆଳୁ ବୋଉ ଦେଇଥିଲା, ଆମ ବାଇରେ ହେଇଥିଲା, ତାଡ଼ିଥିଲେ ତ ଖମ୍ବା ଆଳୁ ଭଜା, ତା ସାଙ୍ଗରେ ସାରୁ ଘଣ୍ଟା ହେଇଥିଲା, ସାରୁ ଖରଡ଼ା। ତ ଚାଲନ୍ତୁ ବାହାରିକି ଆମକୁ ଖାଇବାକୁ ଦେଇଦେବା, ତାପରେ ଆମେ ସମସ୍ତେ ଖାଇବା। କାହିଁକିନା ଟ୍ରେନ୍ରେ ତ ଇଆଡ଼ୁ ସିଆଡ଼ୁ କିଛି ଖିଆ ହେଇନି, କାହିଁକିନା ସକାଳୁ ସକାଳୁ ଆସି ପହଞ୍ଚିଲୁ। ଗାଧୋଇ ପାଧେଇକି ନାସ୍ତା ଯାହା ଟିକେ କରିଦେଇକି ପୁଣି ଆମେ ଲଞ୍ଚ ପାଇଁ ବସିଛୁ। ସୋ ଚାଲ, ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦେବା, ନିଜେ ଖାଇବା, ତାପରେ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଖରାପ ଭାବିବେନି, ମୁଁ ଏତେ ଦିନର ଭିଡ଼ିଓ ଏବେ କାହିଁକି ସେଣ୍ଡ କରୁଛି। ମୁଁ ଭିଡ଼ିଓ ବହୁତ ସାରା ଅଛି, ତ ସେଥିପାଇଁ ମୁଁ କରିପାରିନି, ଏବେ ସେଣ୍ଡ କରୁଛି।
ଖାଇବା ଭାତ ଆଉ ଯୋଉଠି ଖାଇବ ସେତିକି ଭାତ ବସିକି ଯୋଡ଼େ ଯୋଡ଼େ ଖା।
ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇଲି। ବହୁତ ଲେଟ୍ରେ ଭିଡ଼ିଓ ଦେଉଛି, କାହିଁକିନା ଆପଣମାନେ ବି ପଚାରୁଥିବେ କାହିଁକି ଏତେ ଲେଟ୍ ହେଲା, କ'ଣ ହେଲା। ମୁଁ ଭିଡ଼ିଓ ମାନେ ସେଇଦିନଠୁ ହିଁ ବାହାଘର ଭିଡ଼ିଓ ପଡ଼ୁଥିଲା। ଏବେ ମୁଁ ଆସିଲିଣି ହେରି ହାଇଦ୍ରାବାଦ ଯେହେତୁ, ଘର ଭିଡ଼ିଓ ମୁଁ ଏବେ ସେଣ୍ଡ କରିବି ଆପଣମାନଙ୍କୁ, ଡେଲି ଡେଲି ଅପଡ଼େଟ୍ ଦେବି ରହିବି। ପୁରୁଣା ଭିଡ଼ିଓ ଗୁଡ଼ା ଅଛି, ତ ସେଥିପାଇଁ ମୁଁ କହିଲି ଛାଡ଼ିଦେବା। ତ ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ମୁଁ ଦିନେ ଦିନେ କରି ଛାଡ଼ୁଛି। 2 ଦିନ ହେଲାଣି ଟିକେ ଦେହ ଭଲ ନଥିଲା, ହେଡ଼ାକ୍ ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନି, ସେଥିପାଇଁ ସରି।
ସୋ ଆଜିଠୁ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ, ଫାର୍ଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖା ହେବା କାଲି। ସୋ ଆଉ କିଛି ନୂଆ ଭିଡ଼ିଓରେ ବାଆ ମାଆଙ୍କ ସାଙ୍ଗରେ। ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖିବେ। ବାଆ ମାଆଙ୍କୁ ଆମେ ତ ଆଣିଛୁ ହେରି ଆମ ହାଇଦ୍ରାବାଦକୁ। ତ ଏବେଠୁ ସବୁ ଡେଲି ଷ୍ଟାର୍ଟ ମୁଁ ଅପଡ଼େଟ୍ ଦେବି ରହିବି। ସୋ କେମିତି ଲାଗିଲା ସାରୁ ଘଣ୍ଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ମାନେ ମୁଁ ରାନ୍ଧିଛି, ଆପଣମାନେ କେମିତି କରୁଛନ୍ତି ମୋତେ ଜଣାଇବେ। ରହୁଛି, bye bye, love you all.